ସଂଘୀୟ ରାଷ୍ଟ୍ର କହିଲେ କଣ? ଯେଉଁ ରାଷ୍ଟ୍ରରେ କଣ କରାଯିବ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। କଣ କହିଲି? କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମଧ୍ୟରେ କଣ କରାଯିବ? କ୍ଷମତାର ବଣ୍ଟନ କରାଯିବ। ତାକୁ କଣ କୁହାଯାଏ? ସଂଘୀୟ ରାଷ୍ଟ୍ର। ଏଇ ଯୋଉ ସଂଘୀୟ ଶବ୍ଦଟି ବା ସଂଘୀୟ ରାଷ୍ଟ୍ର ଶବ୍ଦଟି କୋଉଠୁ ଆସିଛି? ଲାଟିନ ଶବ୍ଦ। କୋଉ ଶବ୍ଦ? ଲାଟିନ ଶବ୍ଦ। କୋଉଠୁ? ଫଏସ୍। କଣ? ଫଏସ୍। ଫଏସ୍ ର ଅର୍ଥ କଣ? ଚୁକ୍ତି ବା ରାଜିନାମା। କଣ କହିଲି? ଚୁକ୍ତି ବା ରାଜିନାମା। ଫଏସ୍ ର ଅର୍ଥ କଣ? ଚୁକ୍ତି ବା ରାଜିନାମା। ବୁଝିଲ ନା? କଣ? ଚୁକ୍ତି ବା ରାଜିନାମା। କିନ୍ତୁ ପିଲାମାନେ, ଏ ଯୋଉ ସଂଘୀୟ ରାଷ୍ଟ୍ର ଯୋଉ ଆମେ ପଢୁଛେ, ସଂଘୀୟ ରାଷ୍ଟ୍ର କଣ ପଢୁଛେ ଆମେ? ଉପାଦାନ। କଣ? ଉପାଦାନ। ଉପାଦାନ ଗୁଡା କଣ କଣ? ଦ୍ୱୈତ ସରକାର। କୋଉ ସରକାର? ଦ୍ୱୈତ ସରକାର। ଦ୍ୱୈତ ସରକାର କହିଲେ କାହା କାହା ବୁଝାଉଛି? କେନ୍ଦ୍ର ସରକାର, ରାଜ୍ୟ ସରକାର। ବୁଝିଲା ନା? କୋଉ ସରକାର? କେନ୍ଦ୍ର ସରକାର, ରାଜ୍ୟ ସରକାର। ଏ ଦୁଇଟି ସରକାରଙ୍କ ମଧ୍ୟରେ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ ଅଛି। ଆଉ କଣ? 9ଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। କଣ ଅଛି? କେତୋଟି ରାଜ୍ୟ? 28ଟି ରାଜ୍ୟ। କ୍ଷମତାର ବଣ୍ଟନ। ତାପରେ ସେକେଣ୍ଡ ପଏଣ୍ଟ କଣ ଆସିଲା? କ୍ଷମତାର ବଣ୍ଟନ। ସେକେଣ୍ଡ ପଏଣ୍ଟ କଣ ଆସିଲା? କ୍ଷମତାର ବଣ୍ଟନ। ହେଲେ କ୍ଷମତାର ବଣ୍ଟନ କାହା କାହା ମଧ୍ୟରେ କରାଯାଉଛି? କେନ୍ଦ୍ର ସରକାର, ରାଜ୍ୟ ସରକାର। କାହା କାହା ମଧ୍ୟରେ? କେନ୍ଦ୍ର ସରକାର, ରାଜ୍ୟ ସରକାର। ହେଲେ କେତୋଟି ତାଲିକା ମାଧ୍ୟମରେ? ତିନୋଟି ତାଲିକା। କଣ କଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କଣ କଣ କହିଲି? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? 97। ରାଜ୍ୟ ତାଲିକା କେତୋଟି ବିଷୟ ଅଛି? 61। ଯୁଗ୍ମ ତାଲିକାରେ କେତୋଟି ଅଛି? 47। ବୁଝିଲା ନା? ଏପରି ଭାବରେ କଣ କରାଯାଇଛି? କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କଣ କରାଯାଇଛି? କ୍ଷମତାର ବଣ୍ଟନ କରାଯାଇଛି।